ବିଜେପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ବିଜେପୁର ଲାଉମୁଣ୍ଡାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି। ହାଇଟେକ୍ ବସ୍ରେ ବୁଲି ନବୀନ ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଧରି ପ୍ରଚାର କରିବେ। ଆଜି ବରଗଡ଼ ପୂର୍ତ୍ତ ବିଭାଗ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 9:30ରେ ବରଗଡ଼ରୁ ହେଲିକପ୍ଟରରେ ଯାଇ ଗାଇସିଲେଟ ବ୍ଲକର ତଳପାଲି ଯାତ୍ରା ପଡ଼ିଆରେ ପହଞ୍ଚିବେ। ସେଠାରୁ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 19 ତାରିଖରେ ସରିବ ପ୍ରଚାର। ଏଥିପାଇଁ ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। 21 ତାରିଖରେ ହେବ ଭୋଟ ଗ୍ରହଣ।
ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ନିଜେ ବିଜେଡି ସୁପ୍ରିମୋ ନବୀନ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ, ପୁରା ପ୍ରଚାର ମାହୋଲ ବେଶ ସରଗରମ। ବର୍ତ୍ତମାନ ନବୀନ କେଉଁଠି ଅଛନ୍ତି, କେଉଁଠି ଚାଲିଛି ରୋଡ ଶୋ?
ଏଲିନା, ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବିଜେପୁର ବ୍ଲକର ସାଇପାଲିର ଦୃଶ୍ୟ। ବଡ଼ବାମନି ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଉଦ୍ବୋଧନ ଦେବା ପାଇଁ ସେ ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଯାହା ବିଜେପି।
ବିଜେପୁରରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରା ପ୍ରଚାର ମାହୋଲ ବେଶ ସରଗରମ ରହିଛି। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ନବୀନ। ଯେଉଁଭଳି ଭାବେ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରାଯାଇଥିଲା, ଠିକ୍ ଦିନ 10:30 ବେଳେ ବିଜେପୁରରେ ଓହ୍ଲାଇଥିଲେ ନବୀନ ଏବଂ ତାପରେ ଲାଉମୁଣ୍ଡାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଆରମ୍ଭ କରିଥିଲେ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନବୀନ। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି। ମଝିରେ ମଝିରେ ବସ୍ ଅଟକୁଛି ଏବଂ ସାଧାରଣ ଲୋକଙ୍କ ସହ ସିଧା କଥା ହେଉଛନ୍ତି ନବୀନ। ଏବଂ ବର୍ତ୍ତମାନ ସାଇପାଲିରେ ରୋଡ ଶୋ କରୁଛନ୍ତି ନବୀନ, ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି। ବିଜେଡିକୁ ଆଉ ଗୋଟିଏ ସୁଯୋଗ, ରୀତା ସାହୁଙ୍କୁ ଆଉ ଗୋଟିଏ ସୁଯୋଗ ପାଇଁ ନିବେଦନ କରୁଛନ୍ତି ନବୀନ ଏବଂ ବିଜେପୁରର ଯେଉଁଭଳି ଭାବେ ସମଗ୍ର ସାମଗ୍ରିକ ଭାବରେ ବିକାଶ ହୋଇପାରିବ ସେ ନେଇ ପ୍ରତିଶ୍ରୁତି ରଖୁଛନ୍ତି ନବୀନ। ବିଜେପୁରବାସୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିପାରିବେ ନବୀନ ଏବଂ ସେହି ପ୍ରତିଶ୍ରୁତି ନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ରୋଡ ଶୋ ସମୟରେ ସାଧାରଣ ଜନତାଙ୍କୁ କଣ ଉଦ୍ବୋଧନ ଦେଇଥିଲେ ନବୀନ, ଆସନ୍ତୁ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କର ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଆପଣମାନେ ଶୁଣୁଥିଲେ କେଉଁଭଳି ଭାବେ ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି ନବୀନ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣୁଥିଲୁ, ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି, ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନବୀନ। ଯେହେତୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କେତେ ସରଗରମ ରହିଛି ପ୍ରଚାର ମାହୋଲ, ବିଜେଡି ଶିବିର କେତେ ଚଳଚଞ୍ଚଳ, ପ୍ରବୀଣ?
ଏଲିନା, ଏଠି ଆପଣ ଦେଖିବାକୁ ପାଉଥିବେ କିଭଳି ଭାବରେ ମାହୋଲ ରହିଛି, କାରଣ ଆଉ କିଛି ସମୟ ପରେ ବିଜେପୁର ଟାଉନରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ପୂର୍ବରୁ, ତାର କିଛି ଘଣ୍ଟା ପୂର୍ବରୁ ଇଏ ଚିତ୍ର ଆପଣଙ୍କ ଆଗରେ। ତମାମ ମହିଳା, ପୁରୁଷ ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଆଶାର ଅପେକ୍ଷା, ଇଏ ହେଉଛି ଅପେକ୍ଷା ସେଇ ନେତାଙ୍କ ପାଇଁ ଯାହାଙ୍କ ପାଇଁ ଆଜି ସାରା ରାଜ୍ୟ ଗର୍ବିତ, ଯାହାଙ୍କୁ ନେଇ ଆଜି ଜାତୀୟ ସ୍ତରରେ ମଧ୍ୟ ସେଇ ନେତାଙ୍କ ପାଇଁ ଚର୍ଚ୍ଚା। ବଡ଼ କଥା ଇୟା ରହୁଛି, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଲାଉମୁଣ୍ଡାରୁ ସିଧା ପ୍ରସାରଣ ଦେଖାଉଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରିଥିଲେ। ତାପରେ ପରେ ଆଉ କିଛି ସମୟ ପରେ ଏହି ଜାଗାକୁ ପହଞ୍ଚିବେ, ବିଜେପୁର ବସଷ୍ଟାଣ୍ଡରେ ପହଞ୍ଚିବେ, ବିଜେପୁର ଗାନ୍ଧୀ ଛକରେ ପହଞ୍ଚିବେ ଏବଂ ତମାମ ଯେଉଁ ସମର୍ଥକ ରହିଛନ୍ତି, ତମାମ ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କ ସହିତ ସେ ଆଲୋଚନା କରିବେ। ଅନ୍ତତଃ ପକ୍ଷେ ସେ ବସ୍ରେ ଥିବେ ଏବଂ ସମସ୍ତଙ୍କୁ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ନବୀନ ପଟ୍ଟନାୟକ ଆସୁଛନ୍ତି, କ'ଣ କହିବେ?
ମୁଇଁ ହେନ୍ତାଟା କହି ନି ଜାନେ ହେମାନଙ୍କୁ।
କ'ଣ କହିବେ? କୁହ କିଛି।
ହଁ, ସେ କାଳିଆ ଯୋଜନା ନା ଦେଲେ।
ଆଜି କ'ଣ କହିବେ ନବୀନ ପଟ୍ଟନାୟକ, କ'ଣ କହିବେ? ହଁ,
ଆମର କି ପାରୁ ଲୋକ ଆର୍ ମୋର୍ ମନୁଷଟା ବେଲେ ତାକର୍ ଲାଗି କିଛି କିଛି ସୁବିଧା କରବେ। ମୁଇଁ ସତ୍ୟଭାମା ପ୍ରଧାନ।
କ'ଣ ସବୁ ସମସ୍ୟା ଅଛି ନବୀନ ପଟ୍ଟନାୟକଙ୍କ ଠାରୁ ଆପଣ ଆଶା କରୁଛନ୍ତି? କ'ଣ ସବୁ ସ୍ଥାନୀୟ ସମସ୍ୟା ଅଛି, କୁହ କିଛି କୁହ।
ସମସ୍ୟା ବେଲେ ମୁଇଁ ଜଣେ ଆଶା କର୍ମୀ। ଆମର ତ ଦରମା ନାଇଁ କଲେ କେଭେ, ମାସକ ମାସକ 3500 ଟଙ୍କା ମାତ୍ର ଦଉଛନ୍। ଇନୁ ଇଆଡ଼କେ ତାଙ୍କୁ ତ ଆମେ ଭୋଟ ଦେଇକରି ଜିତାବା ଲାଗି ଚାହୁଁଛୁ ବେଲେ ଆମର ଦରମା ଟିକେ କରୁନ୍।
ଅନେକ ଅନେକ ଆଶା ଭରସା ଅଛି, ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ହଁ, କୁହନ୍ତୁ।
ଆମେ 2002 ସାଲୁ SHG group ଗଲୁନ ରେଙ୍ଗାଲିପାଲି ବେଲେ ଆମର ସେକ୍ରେଟାରୀଟା ଖରାପ ହେଇଗଲା। ଆମେ ଲୋନ୍ ଲାଗ ଦେଇଥିଲୁ ଆର୍ ଆମକୁ ଫେର ଦାବି କରୁଛନ୍ ଯେ ଆମେ କାଣା ଜୀବ ହତ୍ୟା କରିକରି ସେ ଲୋନ୍ ଲାଗ ଛୁଟ।
ଅନେକ ସମସ୍ୟା ରହିଛି, ଅନେକ ଦାବି ରହିଛି, ଯାହାକୁ କେମିତି ପୂରଣ କରାଯିବ ସେ ନେଇ ସମସ୍ତେ ଆଶା ଅପେକ୍ଷାରେ ରହିଛନ୍ତି। ଆପଣ ଦେଖୁଥିବେ ତମାମ ସମର୍ଥକ ଏବଂ ତମାମ ଯେଉଁ ସ୍ଥାନୀୟ ନେତା ଅଛନ୍ତି ସେମାନେ ଉପସ୍ଥିତ ରହିଲେଣି। କିଭଳି ଭାବରେ ଏଇ କିଛି ସମୟ ପୂର୍ବରୁ ଏଠି ରହିଥିଲେ ସ୍ଥାନୀୟ ନେତା ରହିଥିଲେ, କର୍ମୀ ରହିଥିଲେ ଏବଂ ସେମାନଙ୍କର ମୁହଁରେ ସମସ୍ତଙ୍କର ଗୋଟିଏ କଥା ରହୁଥିଲା, ନବୀନ ପଟ୍ଟନାୟକଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ଭରସା ଅଛି। ଯଦିଓ ନବୀନ ପଟ୍ଟନାୟକ ରୀତା ସାହୁଙ୍କ ପାଇଁ ପ୍ରଚାରରେ ଓହ୍ଲାଇଛନ୍ତି, କିନ୍ତୁ ତାପରେ ବି ଏଠି ତମାମ ସମର୍ଥକ ଆଶା ବାନ୍ଧି ରହିଛନ୍ତି ଏବଂ ଜଣେ ପରେ ଜଣେ ବର୍ତ୍ତମାନ ଠୁଳ ହେଉଛନ୍ତି। କିଶୋର ମହାନ୍ତି ଆମ ସହିତ ରହିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, କେତେ ଉତ୍ସାହ ଆପଣ କର୍ମୀମାନଙ୍କ ଭିତରେ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି, ଆମର ନେତା, ଦଳର ନେତା, ଓଡ଼ିଶାର ନେତା, ଜନମାନସର ନେତା, ଚାଷୀର ନେତା, କୃଷକର ନେତା ଏବଂ ଛାତ୍ରଛାତ୍ରୀମାନଙ୍କର ଗରିବର ନେତା, ଗାଁର ନେତା। ଆଜି ସେ ବିଜେପୁରକୁ ଆସିଛନ୍ତି ତାଙ୍କୁ ଭୋଟ ପ୍ରଚାର କରିବା ପାଇଁ, ରୀତା ସାହୁଙ୍କ ପାଇଁ, ଏବଂ ତାର ଲାଗି ଆଜି ସାରା ବିଜେପୁର ଆଜି ସ୍ତମ୍ଭୀଭୂତ ଅଛି ଏବଂ ଆଶ୍ଚର୍ଯ୍ୟ ଅଛନ୍ତି ସେମାନେ ନବୀନ ପଟ୍ଟନାୟକକୁ ଆଉ ଥରେ ଦେଖିବା ପାଇଁ, ନବୀନ ପଟ୍ଟନାୟକର ସ୍ନେହାଶିଷ ପାଇବା ପାଇଁ, ନବୀନ ପଟ୍ଟନାୟକର ଆଶୀର୍ବାଦ ପାଇବା ପାଇଁ ସେମାନେ ଏ ଜାଗାରେ ଠିଆ ହେଇଛନ୍ତି ଏବଂ ଆଶା କରୁଛନ୍ତି ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀର ଯାହା ଅଭାବ ଅସୁବିଧା ଅଛି ତାକୁ ନବୀନ ପଟ୍ଟନାୟକ ଦୂର କରିବେ। ଏବଂ ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ, ସେ କହିଛନ୍ତି ଏହା ମୋର ଫୋକସ୍ ନିର୍ବାଚନ ମଣ୍ଡଳୀ ଏବଂ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ମୋର ଦାୟିତ୍ୱ ଏବଂ ମୁଁ ଏହାକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି। ସେଇଥିପାଇଁ ଆଜି ସାରା ବିଜେପୁରବାସୀ ଉତ୍ସାହିତ ଅଛନ୍ତି ଏବଂ ଉଦ୍ଦୀପନାର ସହିତ ଆଜି ଏ ଜାଗାରେ ଏକଜୁଟ ହେଇଛନ୍ତି ନବୀନ ପଟ୍ଟନାୟକକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ବିଜେଡିର ଅନେକ ନେତା ମଧ୍ୟ ପ୍ରଚାର କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଆଜି ନବୀନ ପଟ୍ଟନାୟକଙ୍କର ଗସ୍ତ କେତେ ବଡ଼ ପ୍ରଭାବ ପକାଇବ ବିଜେପୁର?
ନବୀନ ପଟ୍ଟନାୟକଙ୍କର ଗସ୍ତରେ ପ୍ରଭାବ କ'ଣ? ଏ ବିଜେପୁର ହେଉଛି ନବୀନ ପଟ୍ଟନାୟକଙ୍କର, ସେଇଥିପାଇଁ ତ ନବୀନ ପଟ୍ଟନାୟକ ଏ ଜାଗାରୁ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ଲଢ଼ିକିରି କହିଥିଲେ ଯେ ଏହା ହେଉଛି ମୋର ଫୋକସ୍ ନିର୍ବାଚନ ମଣ୍ଡଳୀ। ଏବଂ ସେଇଥିପାଇଁ ଆଜି ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳାମାନେ ସମସ୍ତେ ଏ ଜାଗାରେ ଅଛନ୍ତି। ବୁଢ଼ୀମାନେ ଏତେ ଏତେ ବର୍ଷର କହୁଛନ୍ତି ଯେ ଆଜି ଆମେ ଆମ ଲାଗି ନବୀନ ପଟ୍ଟନାୟକ କାମ କରିଛି, ଏଣୁ ଆମେ ତାଙ୍କ ପାଇଁ ଏ ଜାଗାକୁ ଠିଆ ହେଇଛୁ, ନବୀନ ପଟ୍ଟନାୟକକୁ ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ତାଙ୍କୁ ଭୋଟ ଦେବା ପାଇଁ ଆଜି ଆମେ ଏ ଜାଗାରେ ଠିଆ ହେଇଛୁ।
ପ୍ରମୁଖ ମୁଦ୍ଦା କ'ଣ ରହିବ? କେଉଁ ମୁଦ୍ଦାକୁ ନେଇ ଏଥରକ ବିଜେପୁର ଉପନିର୍ବାଚନରେ ଲୋକ ଆପଣଙ୍କୁ ବାଛିବେ, ବିଜେଡିକୁ ବାଛିବେ?
ବିଜେଡିର ମୁଦ୍ଦା ଗୋଟିଏ ଅଛି ଯେ ଅଞ୍ଚଳର ଉନ୍ନତି। ଏ ଅଞ୍ଚଳରେ ଗାଇସିଲେଟ ବ୍ଲକ ଅଛି, ବିଜେପୁର ବ୍ଲକ ଅଛି, ବରପାଲି ବ୍ଲକ ଅଛି। ଏ ତିନି ବ୍ଲକ ଏବଂ ଦୁଇଟି ଏନ୍ଏସି, ବିଜେପୁର ଏବଂ ବରପାଲି ଏନ୍ଏସିର ସାମଗ୍ରିକ ଭାବରେ ଉନ୍ନତି ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ। ଏଣୁ ସେ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ଅନୁରୋଧ କ୍ରମେ ଏ ଜାଗାରେ ଅଛୁ ଏବଂ ଆମେ ଆଶା କରୁଛୁ ଯେ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ଚାହୁଁଛନ୍ତି ଯେ ରୀତା ସାହୁ ଜିତନ୍ତୁ, ଏ ଅଞ୍ଚଳର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିଜ କାମ ବୋଲିକି କରନ୍ତୁ।
କାଳିଆ ଯୋଜନା ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲା ଗତ ସାଧାରଣ ନିର୍ବାଚନରେ। ଏଥରକ ମୋ ସରକାର ଯୋଜନା ବା ମୋ ସରକାର କନସେପ୍ଟ ଲୋକ ଆପଣଙ୍କୁ ଗ୍ରହଣ କରିବେ ତ?
ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିଛନ୍ତି ଏ 20 ବର୍ଷରେ, ସେ ଗ୍ରାମ ଭିତ୍ତିକ, ଗାଁ ଭିତ୍ତିକ ଏବଂ ଗାଁର ଗରିବ ଲୋକମାନଙ୍କ ପାଇଁ, ଅଞ୍ଚଳର ଚାଷୀମାନଙ୍କ ପାଇଁ। ଏଇଥିପାଇଁ ନବୀନ ପଟ୍ଟନାୟକ ଆଜି ସାରା ପୃଥିବୀରେ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ରୂପରେ ପରିଚିତ ହେଇଛନ୍ତି।
ଧନ୍ୟବାଦ। ଆମେ କଥା ହେଉଥିଲେ କିଶୋର ମହାନ୍ତିଙ୍କ ସହିତ। ଇଏ ଦେଖନ୍ତୁ ସମର୍ଥକଙ୍କ ଭିତରେ କେମିତି ଉତ୍ସାହ ରହିଛନ୍ତି। ଜଣେ ବୁଢ଼ୀମା ଦେଖନ୍ତୁ, ଆଉ ଶଙ୍ଖ ଚିହ୍ନର ପତାକା ଧରି ବର୍ତ୍ତମାନ ଉତ୍ସାହର ସହିତ ଆସିଛନ୍ତି। ତାଙ୍କର ବି ଗୋଟେ ଉତ୍ସାହ ରହୁଛି କେମିତି ସେ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବେ, କାରଣ ବଡ଼ କଥା ଇୟା ରହୁଛି ଏହି ସମୟକୁ ସମସ୍ତଙ୍କର ଅପେକ୍ଷା କରି ରହିଥିଲେ ଯେମିତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଜାଗାକୁ ଆସିବେ ଏବଂ ତାଙ୍କ ପାଖରେ ଭୋଟ ମାଗିବେ। ଆପଣ କ'ଣ ଚାହୁଁଛନ୍ତି, କିଭଳି ଭାବରେ ପୁରା ସ୍ଥିତି ଦେଖୁଛନ୍ତି, ସମର୍ଥକ ଦେଖୁଛନ୍ତି?
ବିଜେଡିରେ ଯୋଗ ଦେଲେ,
ବିଜେଡିରେ ଯୋଗ ଦେଇଛନ୍ତି ଆପଣ, କ'ଣ କୁହନ୍ତୁ?
କହିଦିଅ। ନ୍ୟାସନାଲ କାଉନସିଲ ମେମ୍ବର, ମୁଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପରିଷଦର ସଦସ୍ୟ ଥିଲି, ରାଷ୍ଟ୍ରୀୟ ପରିଷଦର ସଦସ୍ୟ ଥିଲି। ଆଉ ବିଜେପୁରରେ ଯେତେବେଳେ ବିଜେପିର କିଛି ନଥିଲା, ମୁଁ 25 ବର୍ଷ ତକ ଏଠି ଏତେ କଠିନ ପରିଶ୍ରମ କରିକିରି ସେ ବିଜେପିକୁ ଆଜି ଏତେ ଦୂରକୁ ଗତି କଲା ପରେ ମଧ୍ୟ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେଇ ତୃଙ୍ଗ ନେତା କହୁଛନ୍ତି, ସେଇମାନେ ଆଜି ଆମ ଭଳିଆ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ଆଜି ଚିହ୍ନି ପାରିଲେନି, ଆଜି ଚିହ୍ନି ପାରିଲେନି। ଆଉ ସେଇମାନେ ବାରମ୍ବାର ମୋତେ ଯେଉଁ ପ୍ରକାର ଟର୍ଚର, ଯେଉଁ ପ୍ରକାର ବ୍ୟବହାର କରିଲେ, ଆଉ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାର ଗର୍ବ କହିଲେ ନ ସରେ।
ସନତ ଗର୍ତିଆଙ୍କୁ ଆପଣ ସମର୍ଥନ କରୁନାହାନ୍ତି, ଆଜି ବିଜେଡିରେ ଆପଣ ସାମିଲ ହେଲେ?
ସମର୍ଥନ କେମିତି କରିବୁ ଯେଉଁ ପ୍ରାର୍ଥୀର ଗୋଡ଼ ତଳେ ପଡୁନାହିଁ? ଆଜି ଗଣତନ୍ତ୍ର ଶାସନରେ ସେ ନିଜକୁ ମୁଁ ଜମିଦାର ବୋଲି ଗର୍ବିତ, ଆଉ ଲୋକଙ୍କୁ ସେ ମୋର ପ୍ରଜା, ଆଉ ସବୁ ପ୍ରଜାର ମୋର ଗୋଡ଼ ତଳେ ଭାବୁଛି। ଆଜି ଗଣତନ୍ତ୍ର ଶାସନ, ଆଜି ଆଉ ସେ ରାଜା ଜମିଦାରୀ ଶାସନ ଚାଲୁନାହିଁ। ତାର ଜମିଦାରୀ ଇଏର ଯେଉଁ ପ୍ରକାର ଗର୍ବରେ ଆମେ ଆଉ ରହିପାରିଲୁ ନାହିଁ।
ତାଙ୍କ ଏରିଆ କୁହାଯାଏ ଏ ଏରିଆକୁ ଏବଂ ଏଇ ଜାଗାରେ ଦବଦବା ତାଙ୍କର ରହିଛି ବୋଲି କୁହାଯାଏ। କ'ଣ ସେ ଏଇଠି ଭୋଟ ସାଉଁଟି ପାରିବେ ନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଉଁଟି?
ଶୁଣନ୍ତୁ, ଆଗାମୀ ଇଲେକ୍ସନରେ ଯେଉଁ ଜେନେରାଲ ଇଲେକ୍ସନ ହେଲା, ଆପଣ ଯେତେ ଭୋଟ ଲିଷ୍ଟ ଅଛି ଦେଖିଦିଅନ୍ତୁ, ତାଙ୍କ ବୁଥରେ ସେ ହାରିଛନ୍ତି। ଏମିତିକି ସେ ବିଜେପୁର ପଞ୍ଚାୟତର ସବୁ ବୁଥରେ ସେ ହାରିଛନ୍ତି। ଯଦି ଜମିଦାର ତାଙ୍କୁ ଯଦି ଏତେ ଲୋକ ଗ୍ରହଣ କରୁଛନ୍ତି, ଆଜି ନିଜ ବୁଥରେ କାହିଁ ହାରିଛନ୍ତି? ଆଉ ସବୁ ତାଙ୍କ ବୁଥରେ ସବୁଠୁ ବହୁତ କମ୍ ଭୋଟ ପାଇଛନ୍ତି। ଆପଣ ସେଇଟା ତଦନ୍ତ କରନ୍ତୁ, ପଚାରନ୍ତୁ ଯେ ତମ ବୁଥରେ ତମେ କାହିଁ ହାରିଛ, ନିଜ ପଞ୍ଚାୟତରେ କାହିଁ ହାରିଛ?
ଜଣେ ବରିଷ୍ଠ ନେତ୍ରୀ ଥିଲେ ଏବଂ ସେ ବିଜେଡିରେ ଯୋଗ ଦେଇଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ବିଜେପି ପ୍ରତି ଯେ ତାଙ୍କ ସହିତ ବିଶ୍ୱାସଘାତ କରାଯାଇଛି। ସେ ଯାହାକୁ ଦଳ ଅନେକ ସମୟ ଧରି ମାନିଥିଲେ, ଯେଉଁ ଦଳକୁ ଆଜି ସେହି ଦଳ ତାଙ୍କ ସହିତ ବିଶ୍ୱାସଘାତକତା କରି। ଜଣେ ମାଉସୀ ଅଛନ୍ତି, ସେ ବିଜେଡି ପତାକା ଧରି ଅନେକ ସମୟ ଧରି ଛିଡ଼ା ହେଇଛନ୍ତି। ମାଉସୀ, କ'ଣ କହିବ, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି?
ଆସୁଛନ୍ତି। ରୀତାକେ ଆସିଦେ ରେ ବାପା, ମୁଁ କହିବି କଥା।
ରୀତା ସାହୁ ଜିତିବେ?
ହଁ, ରୀତା ସାହୁକେ ଜିତେଇ ଦମା, ଆମେ ହେମା ଏକ ମେଲ ସ୍ୱର୍ଗ ତାରା ଆକାଶ କଇଁ ରାତା, ରୀତା ସାହୁକେ ଜିତେଇ ନେମା। ଆସ ଭାଇ ରେ, ଆସ ଭାଇ।
ଇଏ ହେଉଛି ବିଜେଡି ସମର୍ଥକଙ୍କର ଜୋଶ, ଆପଣ ଦେଖୁଛନ୍ତି ସମସ୍ତେ ଜୋଶରେ ଅଛନ୍ତି, କିଭଳି ଭାବରେ ଏଠି ସମସ୍ତେ ଜୋଶର ସହିତ ଅଛନ୍ତି। ବଡ଼ କଥା ଇଏ ହେଉଛି କର୍ମୀଙ୍କ ଉତ୍ସାହ, କର୍ମୀଙ୍କ ଉତ୍କଣ୍ଠା, କିଭଳି ସମସ୍ତେ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ତମାମ ଚିତ୍ର ଏଲିନା ଦେଖୁଥିଲେ। ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ଟାଉନରେ ପହଞ୍ଚିବେ, ଗାନ୍ଧୀ ଛକରେ ପ୍ରଚାର କରିବେ, ଏଠି ତମାମ ଯେଉଁ ବସଷ୍ଟାଣ୍ଡ ରହିଛି ସେଇ ଜାଗାରେ ମଧ୍ୟ ପ୍ରଚାର କରିବେ। ଏଲିନା,
ନିହାତି ଭାବେ ପ୍ରବୀଣ, ବିଜେଡି କର୍ମୀ ଏବଂ ବିଜେଡି ନେତାମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ତାହା ତ ଆମେ ଦେଖିପାରୁଛୁ। ସମର୍ଥକମାନେ ନାଚି ଉଠୁଛନ୍ତି, ଗୀତ ଗାଉଛନ୍ତି ଏବଂ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେତେବେଳେ ବିଜେଡି ସୁପ୍ରିମୋ ସେଇ ଅଞ୍ଚଳରେ ପହଞ୍ଚିବେ, ତାଙ୍କ ଏରିଆରେ ପହଞ୍ଚିବେ। କିନ୍ତୁ ସାଧାରଣ ଜନତାଙ୍କ କଥା ଯଦି କହିବା ପ୍ରବୀଣ, ଆପଣ ମଧ୍ୟ ସାଧାରଣ ଜନତାଙ୍କ ସହିତ କଥା ହୋଇଥିବେ। ବିଜେଡି ସୁପ୍ରିମୋ କେବଳ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି। ସାଧାରଣ ଲୋକମାନେ କ'ଣ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ? ଏବଂ ଯଦି ବିଜେପୁର କଥା କହିବା, ଆପଣ ପ୍ରତ୍ୟକ୍ଷ ଭାବେ ବିଜେପୁରକୁ ଜାଣିଛନ୍ତି, ବିଜେପୁରର ପ୍ରମୁଖ ସମସ୍ୟା କ'ଣ ଯାହାକୁ ଲୋକମାନେ ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେ ସମସ୍ୟାର ସମାଧାନ କରିବେ? ପ୍ରବୀଣ,
ଅନେକ କ୍ଷେତ୍ରରେ ସାଧାରଣ ଜନତାଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଯେଉଁ ଉତ୍ସାହ ରହୁଛି, ଉତ୍କଣ୍ଠା ରହୁଛି, ସ୍ୱାଭାବିକ କଥା ଯେତେବେଳେ ଆପଣଙ୍କ ଏରିଆକୁ ଆପଣଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉତ୍କଣ୍ଠା ଉତ୍ସାହ ତ ରହିବ। କିନ୍ତୁ ଏହାରି ଭିତରେ ସେମାନଙ୍କର ଅନେକ ଆଶା ବି ଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଅନେକ କିଛି ପାଇଛନ୍ତି, ଅନେକ ବିକାଶ ହୋଇଛି ଅଞ୍ଚଳରେ ଏବଂ ସେହି ବିକାଶର ଧାରା ଆହୁରି ମଧ୍ୟ ଆଗକୁ ଯାଇପାରିବ ବା ଆସିପାରିବ ଏବଂ ବିଜେପୁର ଆହୁରି ଉନ୍ନତି ପଥରେ ଗତି କରିବ, ଇଏ ଉତ୍ସାହ ବା ଏ ଆଶା ସମସ୍ତଙ୍କର ରହୁଛି। ତାକୁ ଦେଖିଲେ ସାଧାରଣ ଲୋକଙ୍କର ଗୋଟେ ମତ ରହୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ସିଧାସଳଖ ଏ ଅଞ୍ଚଳ ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ରୀତା ସାହୁ ଯେହେତୁ ଏ ଅଞ୍ଚଳରେ ବାଜିମାତ କରିବେ ଦୃଢ଼ ଆଶା ରଖିଛି ବିଜେଡି, ସେ ଦୃଷ୍ଟିରୁ ଏ ଅଞ୍ଚଳ ଉପରେ ଆହୁରି ଫୋକସ୍ କରାଯିବ ଏବଂ ଯେଉଁ ସବୁ ଛୋଟମୋଟ କାମ ରହିଯାଇଛି ସେ ଦିଗରେ ମଧ୍ୟ ବିଚାର କରାଯିବ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ବିଜେପୁର ନିର୍ବାଚନ ଜିତିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତିକି ବେଳେ ଅନେକ ପ୍ରକଳ୍ପର ଘୋଷଣା କରାଗଲା ଏବଂ ସେହି ସମୟରେ ମଧ୍ୟ ଅନେକ ଜାଗା ଜାଗାରେ ଆପଣ ଜଳ ପ୍ରକଳ୍ପ କଥା କୁହାଯାଉ, ଜଳସେଚନ ପ୍ରକଳ୍ପ କଥା କୁହାଯାଉ ବା ସ୍ଥାନୀୟ ଲୋକଙ୍କର ଯେଉଁ ସମସ୍ୟା ରହିଥିଲା ସେ ଦିଗକୁ ନେଇକି ମଧ୍ୟ ଗୋଟେ ବଡ଼ ଘୋଷଣା କରାଯାଇଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ଏବଂ ସେହି ଆଶା ବର୍ତ୍ତମାନ ବି ଅଛି। ଏସବୁ ପ୍ରକଳ୍ପ, ଏଇ ପ୍ରୋଜେକ୍ଟ ସବୁ କେମିତି ଶୀଘ୍ର ଶେଷ ହେବ, ଏ ଲୋକମାନେ, ସାଧାରଣ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ରୀତା ସାହୁଙ୍କ ଉପରେ ଦଳ ଭରସା ଦେଇଛି, ତାଙ୍କୁ ଟିକେଟ୍ ଦେଇଛି ଏବଂ ରୀତା ସାହୁ ଘର ଘର ଯାଇକି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କର ଅନ୍ତତଃ ପକ୍ଷେ ମନ ଜିତି ପାରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଜଣେ ବରିଷ୍ଠ ବିଜେପି ନେତ୍ରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ବିଜେପି ପ୍ରତି ତାଙ୍କର ବିଷୋଦ୍ଗାର ରହୁଛି, ବିଜେପି ତାଙ୍କୁ ଅଣଦେଖା କରୁଥିବା ସେ ଅଭିଯୋଗ ଆଣିଥିଲେ। ଆମେ ଜାଣିଛେ ଦାମୋଦର ରାଉତଙ୍କ କଥା କହିବା, ଅଶୋକ ପାଣିଗ୍ରାହୀଙ୍କ କଥା କହିବା ଏବଂ ଏ କ୍ଷେତ୍ରରେ ମଧ୍ୟ ତୃଣମୂଳ ସ୍ତରର ଅନେକ କର୍ମୀ ଅଛନ୍ତି ଯେଉଁମାନେ ବିଜେପି ପ୍ରତି ଏଭଳି ବିଷୋଦ୍ଗାର କରୁଛନ୍ତି। ଇଏ ପ୍ରକୃତରେ ବଡ଼ ବିନ୍ଦୁ ହେବ ବା ବଡ଼ ବଡ଼ ପଏଣ୍ଟ ହେବ ରୀତା ସାହୁଙ୍କ ସଫଳତା ପାଇଁ ବା ରୀତା ସାହୁଙ୍କୁ ଜିତେଇବା ପାଇଁ। ତମାମ ଦିଗକୁ ଦେଖିଲେ ସାଧାରଣ ଜନତାଙ୍କ ଭିତରେ ବି ଉତ୍ସାହ ରହୁଛି। ସେମାନେ ଚାହୁଁଛନ୍ତି ବିଜେଡି ନେତୃତ୍ୱରେ ଜଣେ ଭଲ ନେତ୍ରୀ ଆସନ୍ତୁ, ଭଲ କାମ କରିବେ ଏବଂ ତମାମ ସଫଳତା ଭିତରେ ସେ ବିଜେପୁରକୁ ଆହୁରି ଆଗକୁ ନେଇଯିବେ। ଇଏ ତମାମ ଭରସା ସମସ୍ତଙ୍କର ରହୁଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଖରା ଛାଇ କିଛି ନାହିଁ ଏଲିନା। ଏବଂ ଏଠି ଯଦି ଆପଣ ଦେଖୁଛନ୍ତି କେତେ ଖରା ଦେଖନ୍ତୁ ଆପଣ, ତାପରେ ବି ଲୋକ ଅପେକ୍ଷା କରି ରହିଛନ୍ତି, ଖରା ଛାଇ କିଛି ମାନୁନାହାନ୍ତି। ତାଙ୍କର କେବଳ ଗୋଟିଏ ହିଁ ଅପେକ୍ଷା ରହୁଛି, କେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ ଏବଂ ସେମାନେ ତାଙ୍କ ସହିତ କଥା ହେବେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଶରତକୁ ପୁରା ଚିତ୍ର ଦେଖେଇବେ ପଛର ମହିଳାମାନେ କେମିତି ଏଠି ଭିଡ଼ ଜମାଇଛନ୍ତି। ମହିଳାଙ୍କ ଭିତରେ ଅନେକ ଉତ୍ସାହ ରହୁଛି ଏବଂ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଏଥିପାଇଁ ରହୁଛି, ତାଙ୍କର ଅନେକ ସମସ୍ୟା ଅଛି, ଯେଉଁ ଛୋଟ ଛୋଟ ସମସ୍ୟା ଅଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାକୁ କେମିତି ସଫଳତାର ସହିତ ମାତ ଦେବେ ଏବଂ ସମାଧାନର ରାସ୍ତା ବାହାର କରିବେ, ଏ ଦିଗକୁ ନେଇକରି ମଧ୍ୟ ତାଙ୍କର ଅନେକ ଅପେକ୍ଷା ରହୁଛି, ଆଶା ରହୁଛି। ସେମାନେ ଭାବିଛନ୍ତି ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ପାଖକୁ, ତାଙ୍କ ଅଞ୍ଚଳକୁ ଯେହେତୁ ଆସୁଛନ୍ତି, ସେମାନେ କିଛି କହିବେ ଏବଂ ପ୍ରକୃତରେ ଏ ଅପେକ୍ଷା ସମସ୍ତଙ୍କର ରହିଛି। ଦେଖନ୍ତୁ, ଅନେକ ସମୟ ଧରି, ଏଇଟା ଏବେର ଜିନିଷ ନୁହେଁ, ଆଜି ସକାଳୁ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ମହିଳାମାନେ ସ୍ଥାନୀୟ ଅଞ୍ଚଳରୁ ଆସିକି ଭିଡ଼ ଜମାଉଛନ୍ତି ଏବଂ ତାଙ୍କର ଗୋଟେ ଯେଉଁ କଥା ରହିଛି, ମନର କଥା ରହିଛି, ତାଙ୍କୁ ଯେଉଁ ଅସୁବିଧା ତାଙ୍କର ଯାହା ଅଛି ସେମାନେ ବିଜେଡି ସୁପ୍ରିମୋଙ୍କ ଆଗରେ ରଖିବେ। କିଛି ମହିଳା ଅଛନ୍ତି, ଆମେ ଟିକେ କଥା ହେବାକୁ ଚେଷ୍ଟା କରିବା ଯେଉଁମାନେ ପ୍ରତିକ୍ରିୟା ରଖିବେ ଏବଂ ଅନେକ ଅଛନ୍ତି ଯେଉଁମାନେ କିଛି କହିବାକୁ ଚାହୁଁଥିଲେ ଆମ ଆଗରେ, ସେମାନଙ୍କୁ ଅନୁରୋଧ କରିବା। କ'ଣ ଆପଣଙ୍କର ଆଶା ଅଛି, କ'ଣ ଚାହୁଁଛନ୍ତି ଆପଣ ଯଦି ବିଜେଡି ସୁପ୍ରିମୋ ଆସୁଛନ୍ତି?
ସବେ ପାଉଛନ୍, ଆମରଟା କେନ୍ତା ନାଇଁ ପାଇବା?
ଆଚ୍ଛା, କ'ଣ କ'ଣ ସମସ୍ୟା ଅଛି?
ତିନି ତିନି ଲୋକ, ତିନି ତିନି ଥର ଲୋକ ପାଉଛନ୍, ଆମେ ଗାଁର ବସ୍ତି ଲୋକ ହେଇକରି କେନ୍ତା ନାଇଁ ପାଇବା?
ଆଚ୍ଛା, ଆଉ ସବୁ କ'ଣ ସମସ୍ୟା ଅଛି?
ଆମେ ସେ ଯେନ୍ କାଁ ଟଙ୍କା କି କାଲିଆ ଯୋଜନା ଆମେ ଗୁଠେ ନି ପାଇବା। ହଁ, ଆମେ
ଆପଣ ଆଶା ରଖିବେ ରୀତା ସାହୁ ଯଦି ଆପଣ ଏରିଆକୁ ଆସୁଛନ୍ତି, ବିଜେଡି ଯଦି ଜିତୁଛି, ଏସବୁ ଦିଗକୁ ନେଇକି ବିଚାର କରାଯିବ ଏବଂ ଆପଣଙ୍କ କାମ ହେଇଯିବ?
ଲୋକ ହଁ, ପୁରା ଆଶା ଅଛି ଆମକୁ, ଖାଲି ଏ ଟଙ୍କା ଆମକୁ ପକେଇ ନିଅ।
ଆପଣ ଦେଖୁଛନ୍ତି ସେମାନେ
ଚାହୁଁଛୁ ଆଜ୍ଞା। ହଁ, ଆମେ ଜିତାବାର ଲାଗି ଚାହୁଁଛୁ, ଆମକୁ କଲୋନୀ ଘର ଗୋଟେ ହଉ।
ତାଙ୍କର ଯୋଉ ସମସ୍ୟା ଅଛି, ହଁ କୁହନ୍ତୁ।
ଆଜ୍ଞା, ଆମର ଦରମା ଟିକେ କରୁନ୍, ଆଶା କର୍ମୀ ମାନଙ୍କର, ଭଉଣୀ ମାନଙ୍କର ସମସ୍ତଙ୍କର ଦରମା କରୁନ୍ ମାସକ 3500। ଆମେ ଛୁଆ ପିଲା ଛାଡ଼ିକରି ରାତି ବିତି ଆମେ ଘର ଦ୍ୱାର କିଛି ନାଇଁ ଦେଖବା।
ଭତ୍ତା ଆର୍ ଘର ନେଇ ହେବା ତାହେଲେ।
ଭତ୍ତା ହଉ और ମୋର୍ ସ୍ୱାମୀ ନାଇଁ ପାରବାର୍, ସୁଗର ବାହାରି ଚଲେ ତାକରଟା ହଉ।
ଅନେକ ସ୍ଥାନୀୟ ସମସ୍ୟା ରହିଛି ଏଲିନା, ଏଠି ଯେଉଁ ଲୋକମାନେ ଜଣାଇବା ପାଇଁ ଚାହୁଁଛନ୍ତି ଏବଂ ସବୁଠୁ ବଡ଼ କଥା ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଯାହା ଆଶା ରହିଛି ଯେ ବିଜେଡି ସୁପ୍ରିମୋ ଆସି ସାରିବା ପରେ ବା ରୀତା ସାହୁ ଜିତିବା ପରେ ସେ ସବୁ ସ୍ୱପ୍ନକୁ ପୂରଣ କରିବେ। ଏ ତମାମ ଅସୁବିଧା ସମସ୍ୟା ତାଙ୍କ ଭିତରେ କ'ଣ ରହୁଛି ସେମାନେ ଜଣାଉଛନ୍ତି, କିନ୍ତୁ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ନିହାତି ଭାବରେ ରୀତା ସାହୁଙ୍କୁ ଜିତେଇବୁ, କିନ୍ତୁ ଆମର ଯେଉଁ ସମସ୍ୟା ଅଛି ସେ ଦିଗରେ ମଧ୍ୟ ବିଚାର କରାଯାଉ। ଏଲିନା,
ଦେଖିପାରୁଛୁ ମହିଳାମାନେ ବିଶେଷ ଭାବରେ କେତେ ଉତ୍ସାହିତ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ସମସ୍ୟା ତାଙ୍କର ରହିଛି ସେ ସମସ୍ୟା ଜଣେଇବେ। ଏବଂ ଯେହେତୁ ଜଣେ ମହିଳା ପ୍ରାର୍ଥିନୀ ହୋଇଛନ୍ତି ରୀତା ସାହୁ, ସେ ଆଶା ମଧ୍ୟ ରଖିଛନ୍ତି ଯେ ଯଦି ରୀତା ସାହୁ ଜିତିବେ ତାହେଲେ ସେ ତାଙ୍କର ସମସ୍ୟାର ସବୁ ସମାଧାନ କରିବେ। ଇଏ ତ ଗଲା ସାଧାରଣ ଲୋକଙ୍କ କଥା। ପ୍ରବୀଣ, ଯଦି ବିଜେଡି କଥା କହିବା, ବିଜେଡି ଶିବିର ତ ନିଶ୍ଚିତ ରୂପେ ଚଳଚଞ୍ଚଳ ରହିବ, କାରଣ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରବୀଣ, ଆମେ ଯଦି ସାଧାରଣ ନିର୍ବାଚନ କଥା ମନେ ପକାଇବା, ଏଇଭଳି ଭାବେ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରିଥିଲେ ନବୀନ ଏବଂ ତାକୁ କେତେ ଦୂର ଏନକ୍ୟାସ୍ କରିପାରିଥିଲା ବିଜେଡି, କେତେ ବିପୁଳ ମାତ୍ରାରେ ବିଜୟ ହାସଲ କରିଥିଲା ବିଜେଡି, ତାର ଚିତ୍ର ଆମେ ଦେଖିଥିଲେ। ବର୍ତ୍ତମାନ ବିଜେପୁରରେ ପୁଣି ଥରେ ସେଇ ସମାନ ନୀତି ଆପଣେଇଛି ବିଜେଡି। 2 ଦିନ ଧରି ଲଗାତାର ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ନବୀନ।
କଣ ଆଶା ରଖିଛନ୍ତି ବିଜେଡି? ଆକୁ କେତେ ଦୂର ଏନକ୍ୟାଶ କରିପାରିବେ ବିଜେଡି କର୍ମୀମାନେ, କଣ ଆଶା ରଖିଛନ୍ତି?
ଲାଗୁଛି ଦମଦାର ଫାଇଟ୍ ହେବ ନାହିଁ, କାରଣ ଯେଉଁଭଳି ଭାବରେ ଇମ୍ପାକ୍ଟ ବିଜେପିର ଆମେ ଦେଖିଥିଲେ ଗତ ନିର୍ବାଚନରେ, ସେଇ ପ୍ରକାର ପ୍ରଭାବ ଆମେ ଦେଖିବାକୁ ପାଉନାହୁଁ। ତମାମ ଲୋକମାନଙ୍କୁ, ଆମେ ସାଧାରଣ ଲୋକ କର୍ମୀଙ୍କୁ ଭେଟିଲେ ସେମାନେ ତ ତାଙ୍କ ଦଳ ସପକ୍ଷରେ କହିବେ, କିନ୍ତୁ ସାଧାରଣ ଲୋକଙ୍କର ମତାମତ ଏଠି ଅନେକ ଗୁରୁତ୍ୱ ବହନ କରୁଛି। ଏଲିନା, ଆମେ ସାଧାରଣ ଲୋକଙ୍କ ସହିତ ମଧ୍ୟ କଥା ହେଉଛୁ ଏବଂ ତାଙ୍କୁ ପଚାରୁଛୁ ଯେ କମ୍ପିଟିସନ୍ କାହା କାହା ଭିତରେ ହେବ। ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କମ୍ପିଟିସନ୍ ଆଦୌ ହେବ ନାହିଁ। ଯଦି ଫାଇଟ୍ କରିବେ ତ ଏକା ହିଁ ବିଜେଡି ଆଗରେ ରହିବ ଏବଂ ପଛକୁ ବିଜେପି କ୍ୱଚିତ କୋଉ କୋଉ ଜାଗାରେ ଫାଇଟ୍ କରିପାରେ। କାରଣ ଆପଣ ଜାଣିଛେ ଯେ ପ୍ରକୃତରେ ସନତ ଗଡ଼ତିଆଙ୍କର ଯେଉଁ ପ୍ରଭାବ ରହିଥିଲା, ବିଜେପି ପକ୍ଷରୁ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଗତ ସାଧାରଣ ନିର୍ବାଚନରେ ସେ ଥିଲେ। ବର୍ତ୍ତମାନ ସମୟରେ ବିଜେପିର ସେମିତି କିଛି ପ୍ରଭାବ ଏଠି ଦେଖିବାକୁ ମିଳୁନାହିଁ। ଅନ୍ତତଃ ପକ୍ଷେ ଯେଉଁ ଯେଉଁ ଜାଗାରେ ମଧ୍ୟ ପ୍ରଚାର କରୁଛନ୍ତି, ସ୍ଥାନୀୟ ନେତୃତ୍ୱ ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ସେଇ ପ୍ରକାର ଭରସା ଜିତିବାରେ ସେ ସଫଳ ହୋଇନାହାନ୍ତି। ସେଥିପାଇଁ ଦେଖନ୍ତୁ, ଆପଣ ଜାଗା ଜାଗା ଦେଖନ୍ତୁ ନା, ଏ ପ୍ରକୃତରେ ଯେଉଁଆଡ଼େ ଦେଖିବେ କେବଳ ବିଜେଡି ପୋଷ୍ଟର, ବିଜେଡି ପତାକା ଧରି ଲୋକ ସାମ୍ନାକୁ ଆସୁଛନ୍ତି ଏବଂ ଲୋକଙ୍କ ପ୍ରଚାରରେ ମାତିଛନ୍ତି। କାରଣ ଏମାନଙ୍କର ସମସ୍ତଙ୍କର ଗୋଟେ ଭରସା ଅଛି। ମୋ କୁଆଡ଼େ ଯଦି ଆମେ ରାଜନୈତିକ ବିଶେଷଜ୍ଞଙ୍କର ଯଦି ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା, ସେମାନଙ୍କର ମଧ୍ୟ ଗୋଟେ ରିଆକ୍ସନ୍ ରହୁଛି ଯେ ପ୍ରକୃତରେ ସେଭଳି କିଛି ଫାଇଟ୍ ହେବ ନାହିଁ। ଯେଉଁଭଳି ଭାବରେ ବିଜେଡି ଗତଥର ନିର୍ବାଚନରେ ଭଲ ରେଜଲ୍ଟ କରିଥିଲା, ସମାନ ଭାବରେ ଏଥରକ ଉପନିର୍ବାଚନରେ ମଧ୍ୟ ସେଭଳି ଏକ ଫଳାଫଳ ପାଇବ। ଏବଂ ବଡ଼ କଥା ଇଆ ରହୁଛି, ସ୍ଥାନୀୟ ସମସ୍ୟାକୁ ନେଇକି ମଧ୍ୟ ଏଥରକ ବିଜେଡି ଆଗକୁ ଆସୁଛି ଏବଂ ଯେଉଁ ଯେଉଁ ସବୁ ସମସ୍ୟା ଅଛି ତାକୁ କେମିତି ଗୁରୁତ୍ୱ ଦିଆଯିବ। ଅନେକ ପ୍ରକଳ୍ପ ହୁଏତ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟ ଯେଉଁ ଛୋଟ ଛୋଟ ସବୁ ସମସ୍ୟା ରହିଯାଇଛି ତାକୁ କେମିତି ଗୁରୁତ୍ୱ ଦିଆଯିବ, ସେ ନେଇ ମଧ୍ୟ ବିଜେଡି ଫୋକସ୍ କରୁଛି। ଦେଖନ୍ତୁ, ହୁଳହୁଳି ଦେଇ କେମିତି ତମାମ ଯେଉଁ ସମର୍ଥକ ଅଛନ୍ତି ସେମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରି ରହିଛନ୍ତି। ଏବଂ ଜାଗା ଜାଗାରେ, କେବଳ ଏଇ ଜାଗା ନୁହେଁ, ବିଜେପୁର ଛକ କେବଳ ନୁହେଁ, ବିଭିନ୍ନ ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆପଣ ଆଗକୁ ମଧ୍ୟ ଚାଲିଯାଆନ୍ତୁ, ଛକମାନଙ୍କରେ ପ୍ରାୟତଃ ଏଭଳି ଦେଖିବାକୁ ମିଳିବ, ଯେଉଁ ଜାଗାରେ ଝୋଟି ଚିତା ସହିତ ଲୋକମାନେ ଅଛନ୍ତି ଏବଂ ଯେଉଁ ରାସ୍ତାରେ ବିଜେଡି ସୁପ୍ରିମୋ ଯିବେ ସେହି ଜାଗାରେ ସେମାନେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ମୁଁ ଏଠି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି କି ମୁଁ କ୍ୟାମେରା ପର୍ସନ ଶରତକୁ ମଧ୍ୟ କହିବି, ଏଠି କେମିତି ଦେଖନ୍ତୁ ବଡ଼ ବଡ଼ ବ୍ୟାନର, ପୋଷ୍ଟର ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହୁଛି।
ପ୍ରବୀଣ, ଆମେ ଦେଖିପାରୁଛୁ ପୁରାପୁରି ମାହୋଲ କିଭଳି ସରଗରମ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ବିଜେପୁର ଟାଉନକୁ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏବଂ ସେଥିପାଇଁ କର୍ମୀ ଏବଂ ବିଜେଡି ନେତାମାନେ ତ ଉତ୍ସାହିତ, କିନ୍ତୁ ସାଧାରଣ ଜନତା ବି ବେଶ ଉତ୍ସାହିତ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି ତାଙ୍କ ଅଞ୍ଚଳକୁ, ତାଙ୍କ ସହିତ ଦୁଇପଦ କଥା ହେବେ ଏବଂ ତାଙ୍କୁ ଭୋଟ ଭିକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।